ସ୍ୱାମୀ ବିବେକାନନ୍ଦଙ୍କର ଉପଦେଶ। ସ୍ୱାମୀ ବିବେକାନନ୍ଦଙ୍କର ଶିକ୍ଷା ସମ୍ବନ୍ଧରେ କେତୋଟି ଦିବ୍ୟ ଉପଦେଶ। ସ୍ୱାମୀଜୀ କହୁଛନ୍ତି, ଶିକ୍ଷା କ'ଣ ପୋଥିର ବିଦ୍ୟା? ନା। ନାନା ବିଷୟର ଜ୍ଞାନ? ନା, ତା ବି ନୁହେଁ। ଯଥାର୍ଥ ଶିକ୍ଷା କହିଲେ କେତେ ଗୁଡ଼ିଏ ଶବ୍ଦ ସଂଗ୍ରହକୁ ବୁଝାଏ ନାହିଁ, ବୁଝାଏ ମେଧା ପ୍ରଭୃତି ମାନସିକ ବୃତ୍ତିଗୁଡ଼ିକର ପରିସ୍ଫୁରଣ। ମଣିଷର ବ୍ୟକ୍ତିଗତ ସଂକଳ୍ପଗୁଡ଼ିକ ସତ୍ ଏବଂ କାର୍ଯ୍ୟକାରୀ କରି ଗଢ଼ି ତୋଳିବାର ପଦ୍ଧତି ହେଉଛି ପ୍ରକୃତ ଶିକ୍ଷା। ମାନବ ମଧ୍ୟରେ ସେହି ପୂର୍ଣ୍ଣତା ସ୍ୱତଃ ହିଁ ବିଦ୍ୟମାନ। ତାର ବିକାଶର ନାମ ଶିକ୍ଷା। ଶିକ୍ଷା ପ୍ରଣାଳୀର ଲକ୍ଷ୍ୟ ହେବା ଉଚିତ ମଣିଷ ତିଆରି। ଯେଉଁ ଶିକ୍ଷାରେ ଜୀବନରେ ନିଜ ଗୋଡ଼ ଉପରେ ଠିଆ ହୋଇପାରେ, ତାହା ହିଁ ହେଉଛି ଶିକ୍ଷା। କେତେଟା ପାସ୍ କଲେ ବା ଭଲ ବକ୍ତୃତା କରିପାରିଲେ କ'ଣ ଶିକ୍ଷିତ ହୁଅନ୍ତି? ଶିକ୍ଷା କହିଲେ ମୁଁ ବୁଝେ ଯଥାର୍ଥ ଜ୍ଞାନ ଅର୍ଜନ। ଖାଲି ପୋଥିଗତ ବିଦ୍ୟାରେ ଚଳିବ ନାହିଁ। ଦରକାର ପାଶ୍ଚାତ୍ୟ ବିଜ୍ଞାନ ସଙ୍ଗେ ବେଦାନ୍ତର ସମନ୍ୱୟ, ଯାହାର ମୂଳ ମନ୍ତ୍ର ବ୍ରହ୍ମଚର୍ଯ୍ୟ, ଶ୍ରଦ୍ଧା ଓ ଆତ୍ମବିଶ୍ୱାସ। ବିଦ୍ୟାର୍ଥୀର ଏକାନ୍ତ ପ୍ରୟୋଜନ ଶୁଚିତା, ପ୍ରକୃତ ଜ୍ଞାନସ୍ପୃହା ଏବଂ ଅଧ୍ୟବସାୟ। ଛାତ୍ର ଜୀବନରେ ଅଧ୍ୟବସାୟର ପ୍ରୟୋଜନ ସର୍ବଜନ ବିଦିତ। ଅଧ୍ୟବସାୟୀ ବିଦ୍ୟାର୍ଥୀର ସାଧନାରେ ସିଦ୍ଧିଲାଭ ସୁନିଶ୍ଚିତ। ଦେହଟାକୁ ଖୁବ୍ ମଜବୁତ କରିବାକୁ ଶିଖିବାକୁ ହେବ ଏବଂ ସମସ୍ତଙ୍କୁ ଶିଖାଇବାକୁ ହେବ। ଦେଖୁନ, ଏବେ ବି ମୁଁ ରୋଜ ଡାମ୍ବେଲ ଉଠାଏ। ଶାରୀରିକ ପରିଶ୍ରମ କରିବ। ଦେହ ଓ ମନ ସମାନ ଭାବରେ ଉନ୍ନତ ହେବା ଦରକାର। ଜଗତରେ ଯଦି କିଛି ପାପ ଥାଏ, ତାହା ଏହି ଭୟ। ଯେକୌଣସି କାର୍ଯ୍ୟ ତୁମ ଭିତରେ ଶକ୍ତିର ଉଦ୍ରେକ କରାଏ, ତାହା ହିଁ ପୁଣ୍ୟ। ଆଉ ଯାହା ତୁମ ଶରୀର ମନକୁ ଦୁର୍ବଳ କରେ, ତାହା ପାପ। ଏହି ଦୁର୍ବଳତା ପରିତ୍ୟାଗ କର। ଚାଲାକି ଦ୍ୱାରା କୌଣସି ମହତ୍ କାମ ହୁଏ ନାହିଁ। ପ୍ରେମ, ସତ୍ୟାନୁରାଗ ଓ ମହାବୀର୍ଯ୍ୟର ସହାୟତାରେ ସକଳ କାର୍ଯ୍ୟ ସମ୍ପନ୍ନ ହୁଏ। ମୁଁ ଦିବ୍ୟ ଚକ୍ଷୁରେ ଦେଖୁଛି ଯେ ତୁମମାନଙ୍କ ହୃଦୟରେ ଅନନ୍ତ ଶକ୍ତି ଅଛି। ସେହି ଶକ୍ତିକୁ ଜାଗ୍ରତ କର। ଉଠ, ଲାଗିପଡ଼, ଅଣ୍ଟା ଭିଡ଼। ମୁଁ ମୁକ୍ତି ଫୁକ୍ତି ଚାହେଁ ନାହିଁ। ସମସ୍ତଙ୍କୁ ଯାଇ କହ, ଉଠ, ଜାଗ, ଆଉ ଶୁଅ ନାହିଁ। ସକଳ ଅଭାବ, ସକଳ ଦୁଃଖ ଘୁଞ୍ଚାଇବାର ଶକ୍ତି ତୁମ ଭିତରେ ହିଁ ରହିଛି। ଏ କଥା ବିଶ୍ୱାସ କର, ତାହାହେଲେ ଏହି ଶକ୍ତି ଜାଗି ଉଠିବ। ଏବେ ଆମର ପ୍ରୟୋଜନ ଚରିତ୍ର ଗଠନ ଏବଂ ଇଚ୍ଛା ଶକ୍ତି ପ୍ରବଳ କରିବା। ବାସ୍ତବିକ ଇଚ୍ଛା ଶକ୍ତିର ପ୍ରଭାବ ଅପରିସୀମ। ବୈଦେଶିକ ନିୟନ୍ତ୍ରଣରୁ ମୁକ୍ତ ହୋଇ ଭାରତର ନିଜସ୍ୱ ଜ୍ଞାନ ଭଣ୍ଡାରରୁ ବିଭିନ୍ନ ବିଷୟ ସଙ୍ଗେ ପାଶ୍ଚାତ୍ୟ ବିଜ୍ଞାନ ଆୟତ୍ତ କରିବା ଆମର ପ୍ରୟୋଜନ। ଆଉ ଦରକାର କାରିଗରୀ ଶିକ୍ଷା ଏବଂ ଶ୍ରମ ଶିଳ୍ପ ପ୍ରସାରର ଅନୁକୂଳ ବିବିଧ ଶିକ୍ଷାର ବିସ୍ତାର, ଯାହାଫଳରେ ଚାକିରି ଧନ୍ଦାରେ ନ ରହି ମଣିଷ ଜୀବିକା ଚଳାଇପାରେ।
ଥିଲା ସ୍ୱାମୀଜୀଙ୍କର ଶିକ୍ଷା ସମ୍ବନ୍ଧରେ କେତୋଟି ଦିବ୍ୟ ଉପଦେଶ, ଯାହାକୁ କି ସ୍ୱାମୀ ଅପୂର୍ବାନନ୍ଦ ରାମକୃଷ୍ଣ ମିଶନ ଭୁବନେଶ୍ୱର ଦ୍ୱାରା ପ୍ରକାଶିତ ତିନୋଟି ଦିବ୍ୟ ଜୀବନୀ ଓ ବାଣୀ ପୁସ୍ତକରେ ସଂଗୃହୀତ କରି ରଖିଛନ୍ତି। ଆଗକୁ ସ୍ୱାମୀଜୀଙ୍କର ଏହିପରି କେତୋଟି ଦିବ୍ୟ ଉପଦେଶ ତଥା ଅନ୍ୟ ମହାପୁରୁଷଙ୍କର ଉପଦେଶ, ଜୀବନୀ, ଗୀତାର ବାଣୀ ଏବଂ ବିଭିନ୍ନ ନୀତିଶାସ୍ତ୍ର ସମ୍ବନ୍ଧରେ।